ପାରାଦ୍ୱୀପ ବୃନ୍ଦାବନ କଲୋନୀରେ ରହୁଥିବା ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତ ଯୁବକ ବୃନ୍ଦାବନ କଲୋନୀର ପ୍ରହ୍ଲାଦ ଗେଡ଼ିଙ୍କ ପୁଅ ମନୋରଞ୍ଜନ ଗେଡ଼ି। ହେଲେ ପୋଲିସ ପୁଅକୁ ହାଜତରେ ପିଟି ପିଟି ମାରିଦେଇଥିବାର ମୃତକଙ୍କ ବାପା ଗଣମାଧ୍ୟମ ଜରିଆରେ ଅଭିଯୋଗ କରିବା ସହ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛନ୍ତି। ମୃତ୍ୟୁର ସଠିକ୍ କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ଖବର ପାଇ ପୋଲିସ ଗୋଡ଼ାଇବା ବେଳେ ବାଇକ୍ରୁ ଡେଇଁ ମନୋରଞ୍ଜନ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲା। ମାତ୍ର ଏହି ସମୟରେ ପାଚେରୀରେ ବାଡ଼େଇ ହୋଇ ପଡ଼ିଯାଇଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ମନୋରଞ୍ଜନ ପାରାଦ୍ୱୀପ ସ୍ଥିତ ପିଆଇସିଟିରେ ଶ୍ରମିକ ଭାବରେ କାମ କରନ୍ତି। ଆଜି ଶ୍ରମିକ ଦିବସ ଥିବାରୁ ଏହାକୁ ନେଇ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଅନ୍ୟପଟେ ମନୋରଞ୍ଜନଙ୍କର ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ନେଇ ପୋଲିସ ତାଙ୍କ ପରିବାରଙ୍କୁ ସଫେଇ ଦେଇଥିବା ମୃତ ମନୋରଞ୍ଜନଙ୍କର ବାପା କହିଛନ୍ତି। ପ୍ରଥମେ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମନୋରଞ୍ଜନଙ୍କୁ ପ୍ରଥମେ ଅଠରବାଙ୍କି ମେଡିକାଲ ଓ ପରେ ଜଗତସିଂହପୁରକୁ ପଠାଇ ଦିଆଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଥିଲା। ତେବେ ମୃତଦେହକୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ରାତି 2ଟାରେ ବ୍ୟବଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ଏତେ ରାତିରେ ତରବରିଆ ଭାବରେ କାହିଁକି ଶବ ବ୍ୟବଚ୍ଛେଦ କରାଗଲା, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ମନୋରଞ୍ଜନଙ୍କର ହାଜତରେ ମୃତ୍ୟୁ ହୋଇଛି ନା ଦୁର୍ଘଟଣାଜନିତ ମୃତ୍ୟୁ ହୋଇଛି, ସଠିକ୍ ତଦନ୍ତ କରିବାକୁ ପରିବାର ଲୋକେ ଦାବି କରିଛନ୍ତି।
ବ୍ଲଡ଼ ବାହାରିବା, କାନମୂଳ ଯେଉଁ ଫୁଲିବା, ଏହାକୁ ସନ୍ଦେହ କରି ମୁଁ ପୋଲିସ ପ୍ରଶାସନ ଉପରେ ଆକ୍ଷେପ କରୁଛି ଯେ ପୋଲିସ ପ୍ରଶାସନ ଆକୁ ବାଡ଼େଇକି ମାରିଦେଇଛନ୍ତି।
ଏବେ କ'ଣ ଦାବି କରିବେ ବର୍ତ୍ତମାନ?
ମୁଁ ଦାବି କରେ ଉପଯୁକ୍ତ ତଦନ୍ତ କରି ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ। ଆମେ ଶବ ଆଇନ ଉପରେ ଭରସା କରି ଶବ ସଂସ୍କାର ପାଇଁ ପିଲାମାନେ, ମୁଁ ଆଜ୍ଞା ସାଧାରଣ ନିରୀହ ଲୋକ, ମୁଁ ପ୍ରଶାସନ ସାଙ୍ଗରେ ଲଢ଼ିକି ଫାଇଟ୍ କରିକି ମୁଁ କରିପାରିବିନି। ମୁଁ ଗରିବ ଲୋକ, ଖଟିଲେ ଖାଇବି ଆଜ୍ଞା ମୁଁ। ତେଣୁ ଆପଣମାନେ ହେଉଛନ୍ତି ଗଣତନ୍ତ୍ର ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରଭୃତି ମିଡ଼ିଆ। ମିଡ଼ିଆ ବନ୍ଧୁମାନଙ୍କ ଉପରେ ମୋର ଭରସା ଅଛି। ଆପଣମାନେ ଯଦି ଲଢ଼ି ମୋ ପାଇଁ ଏ ଗରିବ ଭାଇଟିକି ସାହାଯ୍ୟ କରିକି ଉପଯୁକ୍ତ ପ୍ରମାଣପତ୍ର ବାହାର କରି ମୋତେ ନ୍ୟାୟ ଦେଇପାରିଲେ, ଆପଣମାନଙ୍କ ପାଖରେ ମୁଁ ଚିର ଋଣୀ ହେଇକି ରହିବି।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।